ସମସ୍ତଙ୍କୁ କୋଟିଏ ଟଙ୍କା ଦେବି ଆଉ ଜହ୍ନକୁ ବୁଲାଇ ନେବି। ଗରମରୁ ରକ୍ଷା ପାଇଁ ବରଫର ପାହାଡ଼ଟେ ବି ଗାଁରେ ତିଆରି କରିଦେବି। ଇଏ ହେଉଛି ନିର୍ବାଚନୀ ପ୍ରତିଶ୍ରୁତି। ନିର୍ବାଚନ ଜିତିଲେ ତାଙ୍କ ସମର୍ଥକଙ୍କୁ ଏଭଳି ଭାବେ ଆପ୍ୟାୟିତ କରିବେ ବୋଲି ଚଳିତ ନିର୍ବାଚନରେ ଜଣେ ପ୍ରାର୍ଥୀ ଲୋକଙ୍କୁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ସବୁ ଅଦ୍ଭୁତ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀମାନେ। ଖାଲି ଏତିକି ନୁହେଁ, ଏମିତି ନିର୍ବାଚନୀ ଧୂଆଁବାଣର ଆହୁରି ଲମ୍ବା ତାଲିକା ବି ଅଛି। ନିର୍ବାଚନ ଆସିଲେ ପ୍ରାର୍ଥୀମାନେ ବଡ଼ ବଡ଼ କଥା କୁହନ୍ତି ଓ ପ୍ରତିଶ୍ରୁତି ଦିଅନ୍ତି, ଏକଥା ସମସ୍ତଙ୍କୁ ଜଣା। ହେଲେ ଏଥର ତାମିଲନାଡୁ ନିର୍ବାଚନରେ ପ୍ରାର୍ଥୀମାନେ ଏଭଳି ପ୍ରତିଶ୍ରୁତି ଦେଉଛନ୍ତି, ଯାହା କାନ ଉଠିଲା ଦିନଠୁ କେହି ଶୁଣିନଥିବେ। ଦର୍ଶକ ବନ୍ଧୁ, ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ଫୁଲ୍ ଦମ୍ରେ ପ୍ରଚାରରେ ଲାଗିପଡ଼ିଛନ୍ତି। ଏବେ ସବୁ ପ୍ରାର୍ଥୀ ଭୋଟରକୁ ଆକର୍ଷିତ କରିବାକୁ ଭିନ୍ନ ଭିନ୍ନ ପନ୍ଥା ମଧ୍ୟ ଆପଣାଉଛନ୍ତି। ଜଣେ ଆର ଜଣଙ୍କଠାରୁ ବଢ଼େଇ ଚଢ଼େଇ ପ୍ରତିଶ୍ରୁତି ଦେଉଛନ୍ତି। ଏଆଇଏଡିଏମ୍କେ ଓ ଡିଏମ୍କେ ଦଳ ୱାସିଂ ମେସିନ୍ ଓ ଡିଜିଟାଲ ଟାବ୍ଲେଟ୍ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଆର୍ ସରବଣନ ଏକ ଅବିଶ୍ୱସନୀୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାରେ ରହିଛି। ଏହି ପ୍ରାର୍ଥୀ ଲୋକଙ୍କୁ ଜହ୍ନକୁ ବୁଲାଇ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଅଦ୍ଭୁତ ଲାଗିପାରେ, କିନ୍ତୁ ସରବଣନ କହିଛନ୍ତି, ସେ ମାଗଣାରେ ଜିନିଷ ଦେବା ସଂସ୍କୃତି ଓ ଲମ୍ବା ଚଉଡ଼ା ରାଜନୈତିକ ପ୍ରତିଶ୍ରୁତି ବିରୋଧରେ ସଚେତନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସରବଣନ ଜହ୍ନକୁ 100 ଦିବସୀୟ ମାଗଣା ଯାତ୍ରା, ମାଗଣା ଆଇଫୋନ୍, ଏମିତିକି ଏକ ଛୋଟ ହେଲିକପ୍ଟର ଦେବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ମଦୁରାଇ ଦକ୍ଷିଣରୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ସରବଣନ। ବିଧାୟକ ଭାବେ ଚୟନ ହେବା ପରେ ପ୍ରତି ପରିବାରର ବ୍ୟାଙ୍କ ଖାତାକୁ ବାର୍ଷିକ 1 କୋଟି ଟଙ୍କା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କ ଅକଳ୍ପନୀୟ 14 ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟରେ ଲୋକଙ୍କ ଘରୋଇ କାମରେ ସାହାଯ୍ୟ ପାଇଁ ମାଗଣା ରୋବୋଟ, ସମସ୍ତଙ୍କ ପାଇଁ ସୁଇମିଂ ପୁଲ୍ ସହ ତିନିତାଲା ଘର, ଏକ ଛୋଟ ହେଲିକପ୍ଟର, ବିବାହ ପାଇଁ ମହିଳାଙ୍କୁ ସୁନା ଗହଣା, ପ୍ରତି ପରିବାର ପାଇଁ ଗୋଟିଏ ଲେଖାଏଁ ଡଙ୍ଗା ଓ ଯୁବପିଢ଼ିଙ୍କୁ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ 1 କୋଟି ଟଙ୍କା ଦେବା ଭଳି ବେଶ୍ କିଛି ଆକାଶଛୁଆଁ ପ୍ରତିଶ୍ରୁତି ରହିଛି। କେବଳ ଏତିକି ନୁହେଁ, ସେ ଏକ ମହାକାଶ ଅନୁସନ୍ଧାନ ଷ୍ଟେସନ ଓ ଏକ ରକେଟ୍ ଲଞ୍ଚ ପ୍ୟାଡ୍ ବ୍ୟତୀତ ନିଜ ନିର୍ବାଚନ କ୍ଷେତ୍ରକୁ ଥଣ୍ଡା ରଖିବା ପାଇଁ 300 ଫୁଟ ଉଚ୍ଚ କୃତ୍ରିମ ବରଫ ପାହାଡ଼ ସ୍ଥାପନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏ ନେଇ ପଚାରିବାରୁ ସରବଣନ ହସି ହସି କହିଛନ୍ତି, ମୁଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛି, ଫଳରେ ସେ ମାଗଣା ଖାଇବାକୁ ଆଉ ଇଚ୍ଛା କରିବେ ନାହିଁ। ଲୋକମାନେ ମାଗଣା ଖିଆ ସଂସ୍କୃତିରୁ ବାହାରିବା ଉଚିତ। ସେମାନେ ଜାଣିବା ଦରକାର ଯେ ରାଜନୈତିକ ଦଳ ତାଙ୍କ ଜୀବନକୁ ସୁଖଦ କରିବା ପାଇଁ କ'ଣ କରିଛନ୍ତି। ନିର୍ବାଚନ ବେଳେ ସବୁ ପାର୍ଟି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥାନ୍ତି, କଥା କହିଥାନ୍ତି, କିନ୍ତୁ ନିର୍ବାଚିତ ହେବା ପରେ ଲୋକଙ୍କୁ ଭେଟିବାକୁ ବି ଆସନ୍ତି ନାହିଁ। ଏହି ପରମ୍ପରାକୁ ମୁଁ ଶେଷ କରିବାକୁ ଚାହୁଁଛି ବୋଲି କହିଛନ୍ତି ସରବଣନ। ତେବେ ଏହି ନେତାଙ୍କ ପ୍ରତିଶ୍ରୁତି ପ୍ରଥମେ ଶୁଣିଲେ ଲାଗିବ ଇଏ ପାଗଳ ବୋଲି, ହେଲେ ସଚେତନତା ପାଇଁ ତା ପଛରେ ଥିବା ତାଙ୍କ ପରୋକ୍ଷ ଉଦ୍ୟମକୁ ବୁଝିଥିବା ଲୋକେ ସରବଣନଙ୍କୁ ପ୍ରଶଂସା କରିଛନ୍ତି। Bureau report, K news Odisha.